ଦଶ ଦଫା ଦାବି ନେଇ ଜିଲ୍ଲାସ୍ତରୀୟ ପଞ୍ଚାୟତ ପିଅନ କର୍ମଚାରୀଙ୍କର ବୈଠକ। କନ୍ଧମାଳ ଜିଲ୍ଲା ସାରଙ୍ଗଗଡ଼ ହାଟପଦାଠାରେ ପଞ୍ଚାୟତ ଜିଲ୍ଲା ପିଅନ ସଂଘ ତରଫରୁ ଏକ ସଭା ଆୟୋଜନ ହୋଇଥିଲା। ଜିଲ୍ଲା ସଭାପତି ଶ୍ରୀ ପ୍ରକାଶ ଚନ୍ଦ୍ର ମଲ୍ଲିକଙ୍କ ନେତୃତ୍ୱରେ ହୋଇଥିଲା। ସଭାଟିରେ ଜିଲ୍ଲାର ସମସ୍ତ ପିଅନଙ୍କର ବିଭିନ୍ନ ସମସ୍ୟାକୁ ରାଜ୍ୟ ସରକାରଙ୍କ ନିକଟରେ ଦାବି ରଖିବା ଉଦ୍ଦେଶ୍ୟରେ ଏ ସଭାର ଆୟୋଜନ ହୋଇଥିଲା। ଜିଲ୍ଲା ସଭାପତି କହିଛନ୍ତି, ପୂର୍ବ ସରକାରଙ୍କ ସମୟରେ ମଧ୍ୟ ଆମେ ଆମ ଦାବି ରଖିଥିଲୁ, କିନ୍ତୁ ପ୍ରତିଶ୍ରୁତି ଦେଇ ଆମ କଥା ବୁଝିଲେ ନାହିଁ। ଆଶା ରଖୁଛୁ ନୂତନ ରାଜ୍ୟ ସରକାର ଆମ କଥା ବୁଝିବେ ବୋଲି କହିଛନ୍ତି। ଦରଦାମ ବୃଦ୍ଧିରେ ଆଜିକାଲି ଦୁନିଆରେ ଏତେ କମ୍ ଅର୍ଥରେ ଗୋଟେ ପରିବାର ଚଳିବେ କେମିତି? ଏହା ଏକ ଶୋଚନୀୟ ବିଷୟ। ଦୀର୍ଘ ବର୍ଷ ବିତି ଯାଇଛି, ରାଜ୍ୟରେ ସରକାର ପରେ ସରକାର ବି ବଦଳିଲେ, କିନ୍ତୁ ପଞ୍ଚାୟତ ପିଅନମାନଙ୍କର ସମସ୍ୟା ବୁଝିନଥିବା ଅଭିଯୋଗ କରି ଅନୁରୋଧ କରିଥିବା ଦେଖିବାକୁ ମିଳିଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି କର୍ମଚାରୀ।
ମୋ ନାଁ ଝୁନୁ ଚର୍ଚ୍ଚା, ଟିକାବାଲି ବ୍ଲକ, ଟିକାବାଲି ଜିପି। ଆମେ ବି ପିଅନ ଅଛୁ। ଆମର ସଂଘ ସବୁ ଆସିଛନ୍ତି। ମା ଭାଇ ଭଉଣୀମାନେ, ମା ବାପାମାନେ ସବୁ ଆସିଛୁ। ଆମର ଆଗାମୀ ଦିନରେ ଆମେ ରାଲି କରି ଆସିଥିଲୁ, କିନ୍ତୁ ସରକାର ଗୋଟେ ଥିଲେ, ସେ ବିଜେପି ବିଜେଡ଼ି ସରକାର ବି ଥିଲେ। ଆମେ ଯାଇକି 21 ଦିନ କାଳ ରାଲି କରି ଆସିଥିଲୁ। 21 ଦିନ ରାଲି କରି ଆସିଥିଲୁ, ଝଡ଼ି ବର୍ଷା ପବନ ଖାଇକି ବସିଥିଲେ। ହଁ, କିନ୍ତୁ ଆମେ ଦାବି ଆମର କିଛି ଶୁଣିଲେ ନାହିଁ। ଆମେ ସରପଞ୍ଚର ହାତ ଟଙ୍କା ପଇସାକୁ ଆମେ ଖଟୁଛୁ 10ଟାରୁ 5ଟା, କିନ୍ତୁ ସରପଞ୍ଚ ପିଓ ମ୍ୟାଡ଼ାମ୍ ନ ଆସିଲେ ସେମାନେ ଚଳିଯିବ, କିନ୍ତୁ ଆମେ ପିଅନ ମାନେ 10ଟାରୁ 5ଟା ଖଟିବା ପାଇଁ ବାଧ୍ୟ ଆମକୁ। ଆଉ ସ୍ତରୀୟ ବୈଠକ କରୁଥିଲୁ।
ଆଜି
ଆମେ ସରପଞ୍ଚର ହାତ ଟଙ୍କା ପଇସାକୁ ଆମେ ଆଉ ଚାହିଁବୁ ନାହିଁ। ଆମର ଫ୍ୟାମିଲି ଚଳିବା ପାଇଁ ବହୁତ ହଇରାଣ ହେଉଛୁ, ପିଲା ଛୁଆମାନେ ଚଳିବା ପାଠ ପଢ଼ିବା ପାଇଁ ହଇରାଣ ହେଉଛୁ। ଆଉ ସେ ଯୋଗୁଁ ଆମେ ଜିଲ୍ଲା ସ୍ତରୀୟରେ ଆମେ ମିଟିଂ କରିଥିଲୁ। ଆମ ସ୍ଥାୟୀ ନିଯୁକ୍ତି ଆପଣଙ୍କୁ ଆମେ ଜଣାଉଛୁ, ଆମର ସ୍ଥାୟୀ ନିଯୁକ୍ତି କରାଯାଉ ବୋଲିକିରି।
ମୋ ନାଁ ପ୍ରମୋଦ କୁମାର ପୂଜାରୀ, ସାରଙ୍ଗଗଡ଼ ଗ୍ରାମ ପଞ୍ଚାୟତ, କୋନୂଆଗାଁ ବ୍ଲକ। ମୁଁ ଆମର ଚତୁର୍ଥ ଶ୍ରେଣୀ ଗ୍ରାମ ପଞ୍ଚାୟତ ପିଅନ ସଂଘର ଜିଲ୍ଲା ଉପସଭାପତି। ଆଜି ଆମର ଚତୁର୍ଥ ଶ୍ରେଣୀ ଗ୍ରାମ ପଞ୍ଚାୟତ ପିଅନ ସଂଘ ଆଜି ସାରଙ୍ଗଗଡ଼ ଗ୍ରାମ ପଞ୍ଚାୟତ ହାଟପଦାରେ କମିଟି ରଖିଛନ୍ତି। ଏଇ ଇଏରେ ଆମେ 160 ବ୍ଲକରୁ 160 ପିଅନ ଆସିକରି ଏଠି ଉପସ୍ଥିତ ଅଛୁ। ଆମର ଦୁଃଖ ଜଣାଇବାଟା ସାର୍, ଦେଶ ସ୍ୱାଧୀନ ହେବାର 77 78ତମ ହୋଇଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ପଞ୍ଚାୟତ ପିଅନମାନଙ୍କର କୌଣସି ମାନ୍ୟତା ନାହିଁ। ଆମେ କଂଗ୍ରେସ ସରକାର ଥିଲା ସମୟରେ ମଧ୍ୟ ଧାରଣାରେ ବସିକରି ସରକାରକୁ ଜଣାଇଥିଲୁ। ସରକାର କୌଣସି ଆମର କଥାକୁ ଗୁରୁତର ଦେଲେ ନାହିଁ କି କର୍ଣ୍ଣପାତ କଲେ ନାହିଁ କି ଆମର ଦୁଃଖ ଜାଣିଲେ ନାହିଁ। ତାପରେ ବିଜେଡି ସରକାର ଆସିଲା। ବିଜେଡି ସରକାର 24 ବର୍ଷ ଶାସନ କଲେ। ତାଙ୍କ ପାଖରେ ମଧ୍ୟ ଆମେ ଯାଇକରି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ପିଏମ୍ ଛକରେ ବର୍ଷା ଶୀତ କାକରରେ ଗଡ଼ି ସଡ଼ି କରି ମଧ୍ୟ କେତେ ଗୁହାରି କଲୁ, ଆମର କଥା କୌଣସି ଶୁଣିଲେ ନାହିଁ ସାର୍। ଆମେ ଗ୍ରାମ ପଞ୍ଚାୟତରେ
ମୋ ନାଁ ପ୍ରକାଶ ଚନ୍ଦ୍ର ମଳିକ, କନ୍ଧମାଳ ଜିଲ୍ଲାର ପଞ୍ଚାୟତ ଆସୋସିଏସନର 12 ଗୋଟି ବ୍ଲକରେ ପଞ୍ଚାୟତରେ କାମ କରୁଥିବା ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବରେ 160 ଜଣ କର୍ମୀମାନଙ୍କ ମୁଁ ସଭାପତି ଏବଂ ଏହି ସାରଙ୍ଗଗଡ଼ ଜିପିରେ ଆଜି ହାଟପଦା ପ୍ରାଙ୍ଗଣରେ ମୋର ଭାଇମାନଙ୍କୁ, ଭଉଣୀମାନଙ୍କୁ, ମାଆମାନଙ୍କୁ ଆଜି ଏକତ୍ର କରିବା ଉଦ୍ଦେଶ୍ୟ, ପୂର୍ବ ଦିନରେ ବହୁତ ରାଲି ଧାରଣାରେ ବସିଥିଲୁ। ଏହି ଜିଲ୍ଲାରେ ମଧ୍ୟ ମୁଁ ଚାରି ଗୋଟି ପାଞ୍ଚ ଗୋଟି ମିଟିଂ ରଖିଥିଲି। ଡିପିଓଙ୍କୁ, ବିଡ଼ିଓଙ୍କୁ, କଲେକ୍ଟରଙ୍କୁ, ସବ୍ କଲେକ୍ଟରଙ୍କୁ, ସମସ୍ତଙ୍କୁ ପତ୍ରିକା ଆକାରରେ ଆମର ଦୁଃଖ ଜଣେଇଥିଲି। ହେଲେ ମଧ୍ୟ ଏବେ ପର୍ଯ୍ୟନ୍ତ ଆମ କନ୍ଧମାଳ ଜିଲ୍ଲାରେ ଦାୟିତ୍ୱ ଥିବା ସରକାର କିଛି ବୁଝିଲେନି ଏବଂ ପିଏମ୍ଜି ଭୁବନେଶ୍ୱରରେ ମଧ୍ୟ ଦୀର୍ଘ ଦିନ ଧରି ଆମର ରାଲି ଚାଲିଥିଲା। ସେତେ ଭିତରେ ମଧ୍ୟ ଆମର ଓଡ଼ିଶାରେ 6696 ପଞ୍ଚାୟତରେ କାର୍ଯ୍ୟ କରୁଥିବା ପିଉନମାନଙ୍କର କୌଣସି କାର୍ଯ୍ୟ ପର୍ଯ୍ୟନ୍ତ ସରକାର, ପୂର୍ବ ସରକାର ବୁଝିଲେ ନାହିଁ। ଏବେ ପର୍ଯ୍ୟନ୍ତ ଆମେ ପେଟ ପାଟଣାରେ ବହୁତ ଅସୁବିଧା ହେଉଛୁ ଏବଂ ଆମ ପିଲାମାନଙ୍କର ପାଠପଢ଼ାରେ ଅସୁବିଧା ହେଉଛି, ଜ୍ୱର ବେମାରରେ ଅସୁବିଧା ହେଉଛୁ ବହୁତ, 600, 500, 1000।
ଦେଖିବାକୁ ବାକି ରହିଲା, ରାଜ୍ୟ ସରକାର କେବେ ପିଅନମାନଙ୍କର ଦାବି ପୂରଣ କରୁଛନ୍ତି। Bureau report, G9 Odia.